ଡାଇନୋସରକୁ ନେଇ ଚର୍ଚ୍ଚା। ରାଜସ୍ଥାନ ଥର୍ ମରୁଭୂମିରେ ଡାଇନୋସରର ପାଦଚିହ୍ନ ମିଳିଛି। ଜୈସଲମେର ଜିଲ୍ଲାର ଥର୍ ମରୁଭୂମିରେ ତିନୋଟି ପ୍ରଜାତିର ଡାଇନୋସରର ପାଦଚିହ୍ନ ଦେଖିବାକୁ ମିଳିଛି। ଏହା ମେସୋଜୋଇକ୍ ଯୁଗରେ ଟେଥାଇସ୍ ମହାସାଗରରେ ସମୁଦ୍ର କୂଳ ସୃଷ୍ଟି କରିଥିବା ରାଜ୍ୟର ପଶ୍ଚିମ ଭାଗରେ ବିଶାଳ ସରୀସୃପଙ୍କ ଉପସ୍ଥିତି ପ୍ରମାଣ କରିଛି। ସମୁଦ୍ର କୂଳର ପାଦରେ ନିର୍ମିତ ପାଦଚିହ୍ନ ପରେ ସ୍ଥାୟୀ ଭାବରେ ପଥର ପରି ହୋଇଯାଏ। ତିନୋଟି ପ୍ରଜାତିର ଡାଇନୋସର ଥିଲେ। ଗିଗାଣ୍ଟେସ୍ ଏବଂ ଗ୍ଲେନରୋସେନ୍ସ ପ୍ରଜାତିର 35 ସେଣ୍ଟିମିଟର ଫୁଟପ୍ରିଣ୍ଟ ଥିବାବେଳେ ତୃତୀୟ ପ୍ରଜାତିର ପାଦଚିହ୍ନ 5.5 ସେଣ୍ଟିମିଟର ବୋଲି ଜଣାପଡ଼ିଛି। ଏହି ପାଦଚିହ୍ନ 200 ନିୟୁତ ବର୍ଷ ପୁରୁଣା ବୋଲି ଯୋଧପୁର ଜୟନାରାୟଣ ବ୍ୟାସ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ବୀରେନ୍ଦ୍ର ସିଂ ପ୍ୟାରିହର କହିଛନ୍ତି। ଜୈସଲମେର ଥାଇଲାଟ ଗାଁ ନିକଟରେ ଏସବୁ ଦେଖିବାକୁ ମିଳିଛି। ଏହି ଡାଇନୋସରମାନେ ଥେରୋପୋଡ ପ୍ରକାରର ବୋଲି ବିବେଚନା କରାଯାଇଛି। ଜୁରାସିକ୍ ପିରିୟଡର ସମସ୍ତ ତିନୋଟି ପ୍ରଜାତି କାର୍ନିଭରସ୍ ବୋଲି ଡକ୍ଟର ପ୍ୟାରିହର କହିଛନ୍ତି। ଇବ୍ରୋଣ୍ଟସ୍ ଲମ୍ବ 12ରୁ 15 ମିଟର ହୋଇଥାଇପାରେ, ଓଜନ 500ରୁ 700 କିଲୋଗ୍ରାମ ମଧ୍ୟରେ ବୋଲି କୁହାଯାଉଛି। ଗ୍ରାଲିଟରର ଉଚ୍ଚତା 2 ମିଟର, ମଣିଷ ପରି ଲମ୍ବ 3 ମିଟର ପର୍ଯ୍ୟନ୍ତ ହୋଇଥିବାର ଅନୁମାନ କରାଯାଏ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ପୁଣି ଥରେ ଡାଇନୋସରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହାର କାରଣ ହେଉଛି ଜୈସଲମେର ଜିଲ୍ଲାର ଥର୍ ମରୁଭୂମିରେ ତିନୋଟି ପ୍ରଜାତିର ଡାଇନୋସରର ପାଦ ଚିହ୍ନ ଦେଖିବାକୁ ମିଳିଛି। ଆମେ କହିପାରିବା ଶ୍ରୀଯୁକ୍ତ ସିଂ, ଏହା ପ୍ରମାଣ କରୁଛି ଯେ 200 ନିୟୁତ ବର୍ଷ ପୂର୍ବରୁ ଏହି ସ୍ଥାନରେ ବା ଜୈସଲମେର ଜିଲ୍ଲାର ଥର୍ ମରୁଭୂମି ଅଞ୍ଚଳରେ ଏଇ ତିନୋଟି ପ୍ରଜାତି କଥା ଯାହା କୁହାଯାଉଛି, ସେଇ ତିନୋଟି ପ୍ରଜାତିର ଡାଇନୋସରଙ୍କର ଚଳପ୍ରଚଳ ଥିଲା।
ନିଶ୍ଚିତ ଭାବରେ ଆମେ ସେଇଟା ଫସିଲରୁ ତ ସେଇ ଆମକୁ ଇଙ୍ଗିତ ଦିଏ ନା ଯେ ଯୋଉଠି କୋଉଠି କୋଉ ଜନ୍ତୁ ଥିଲେ। ଅବଶ୍ୟ କଣ୍ଟିନେଣ୍ଟାଲ ଡ୍ରିଫ୍ଟ କିଛିଟା ହୁଏ, ତଥାପି ସେଇ ଅଞ୍ଚଳ ଯାହା ଆସିଥିବ ଲ୍ୟାଣ୍ଡ ମାସ୍ ଏକା ସାଙ୍ଗରେ ଆସିଥିବ। ଜୈସଲମେର ଅଞ୍ଚଳଟା ଆମେ ଆଜି ଦେଖୁଛେ ମରୁଭୂମି ବୋଲି, କିନ୍ତୁ 200 ମିଲିୟନ ଇୟର୍ସ ବ୍ୟାକ୍ ସେ କଣ ଥିଲା ତାର ଡେଫିନେଟଲି ସେ ସବୁଜ ଥିବ। ଆଉ ଯୋଉ ସବୁଜ ବୃକ୍ଷ ଉପରେ ଡାଇନୋସର ମାନେ ଥିବେ, ଖାଉଥିବେ, କିମ୍ବା ତାଙ୍କୁ ସେମାନେ ଯୋଉ ଅନ୍ୟ ଜନ୍ତୁଙ୍କୁ ଖାଉଥିବେ, ସେମାନେ ତାକୁ ଖାଉଥିବେ। ତାପରେ ସେଇ ଅଞ୍ଚଳରୁ ଯଦି ଆହୁରି ପଶ୍ଚିମକୁ ଦେଖିବା, ସେ ସମୁଦ୍ର ସହିତ ଯୋଡି ହେଇକି ଥିଲା। ଆଉ ଏଇ ଯୋଉଟା ଆଜି ଯୋଉଟା ନ୍ୟୁଜ କଥା ଇଏ କରୁଛନ୍ତି, ଆକ୍ଚୁଆଲି ଆଗରୁ ଆହୁରି ଇଣ୍ଡିଆରେ ଆମର ମେଘାଳୟ, ଉତ୍ତରପ୍ରଦେଶ, ସେଇ ରାଜସ୍ଥାନ 2015ରେ, ତାପରେ ଗୁଜୁରାଟ, ଏ ସବୁ ଏରିଆରୁ ଫସିଲ୍ସ ମିଳିଛି, ଡାଇନୋସର ଫସିଲ୍ସ ମିଳିଛି। ତାପରେ ଗୁଜୁରାଟରେ ଗୋଟେ ଡାଇନୋସର ମ୍ୟୁଜିୟମ ବି ଅଛି, ସେଟା ଆୱାରନେସ୍ କ୍ରିଏଟ କରିବା ପାଇଁ। ଆଉ ସେମାନେ ହେଲେ ସରୀସୃପ ବେସିକାଲି। ତାଙ୍କର କ୍ଲୋଜେଷ୍ଟ ରିଲେଟିଭ ହେଲେ ଆମର କୁମ୍ଭୀର। ଆଉ ଆମେ ଯୋଉଟା ଡାଇନୋସର, ଆମେ ଅଧିକାଂଶ ଲୋକଙ୍କର, ସାଧାରଣ ଲୋକଙ୍କର ଏଇ ଜୁରାସିକ ପାର୍କ ଭଳିଆ ଫିଲ୍ମ ଦେଖିକି ଭାବନ୍ତି ଯେ ସବୁ ଡାଇନୋସର ଗୁଡାକ ହଉଛନ୍ତି ବଡ କି ସବୁ ଗୁଡାକ ହିଂସ୍ର କି ସବୁ ଗୁଡାକ ମାଂସାଶୀ, ଏଭଳିଆ ଭାବନ୍ତି। କିନ୍ତୁ ତା ନୁହଁ। ତାଙ୍କର ବିଭିନ୍ନ ପ୍ରକାର ସାଇଜର, ବିଭିନ୍ନ ପ୍ରକାର ଫୁଡ ହାବିଟର ଡାଇନୋସର ଥିଲେ। ଆଉ ସେମାନେ ଯୋଉ
ସମୟରେ ଏଇ ଯୋଉ ତିନୋଟି ପ୍ରଜାତିର ପାଦ ଚିହ୍ନ ମିଳିଛି, ଯାହା ଡକ୍ଟର ପ୍ୟାରିହର କହିଛନ୍ତି ଯେ ତିନୋଟି ପ୍ରଜାତି ଇଏ ସବୁ ଜୁରାସିକ ସମୟର ଏବଂ ସମସ୍ତ ତିନୋଟି ପ୍ରଜାତି କାର୍ନିଭରସ୍, ଅର୍ଥାତ୍ ଆମେ କହିପାରିବା ଏଇ ତିନୋଟି ପ୍ରଜାତି ଯାହାଙ୍କର ପାଦ ଚିହ୍ନ ମିଳିଛି, ଏମାନେ ସମସ୍ତେ, ଏଇ ତିନୋଟି ପ୍ରଜାତି ଇଏ ମାଂସାଶୀ ଥିଲେ।
ହଁ, ଠିକ ଅଛି। ମାନେ ଆମ ଡାଇନୋସର, ଉଭୟ ଡାଇନୋସର ଥିଲେ ରୁଲିଂ ରେପ୍ଟାଇଲ୍ସ। ମାନେ ଭୂପୃଷ୍ଠରେ ଯେତେବେଳେ ଇଭଲ୍ୟୁସନ ହେଇ ହେଇ ଚାଲିଛି, ବିବର୍ତ୍ତନ ହେଇ ଚାଲିଛି, ସେ 200 ମିଲିୟନ ଇୟର୍ସ ବ୍ୟାକ୍ ଭୂପୃଷ୍ଠରେ ଏମାନେ ଥିଲେ, ଯୋଉ ଜନ୍ତୁମାନେ ପୃଥିବୀକୁ ରୁଲ କରୁଥିଲେ ସେମାନେ ହେଲେ ଡାଇନୋସର। ଆଉ ସେମାନଙ୍କ ଭିତରେ ତୃଣଭୋଜୀ ବି ଥିଲେ ଆଉ ମାଂସାଶୀ ବି ଥିଲେ। ଆଉ ସେମାନେ ଏଇଟାକୁ ପାଇଛନ୍ତି, ଠିକ ଅଛି, ଭଲ କଥା। ସେମାନେ ଏଇଟା ବିଜ୍ଞାନକୁ ଆମର ଆହୁରି ଆଗେଇ ନବୁ।
ନିଶ୍ଚିତ ରୂପେ ଆହୁରି ଅଧିକ ରିସର୍ଚ୍ଚ ମଧ୍ୟ ଜାରି ରହିବ, ଯେହେତୁ ତିନୋଟି ପ୍ରଜାତିର ଡାଇନୋସରଙ୍କର ପାଦ ଚିହ୍ନ ମିଳିଛି ଜୈସଲମେର ଜିଲ୍ଲାର ଥର୍ ମରୁଭୂମିର ଅଞ୍ଚଳରେ ଏବଂ ଏହା ସେହି ଅଞ୍ଚଳରେ ବିଶାଳ ସରୀସୃପଙ୍କ ଉପସ୍ଥିତି ମଧ୍ୟ ପ୍ରମାଣ କରିଛି ଏବଂ ଏହି ପାଦ ଚିହ୍ନକୁ ନେଇ ଆଗକୁ ଆହୁରି ରିସର୍ଚ୍ଚ ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ, ଆମ ସହିତ ଆଲୋଚନା କରିଥିବାରୁ।